ବାଲିକୁଦା ବ୍ଲକରେ ଆଜି ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଦ୍ୱାରା ମାରାଥନ ଶିଳାନ୍ୟାସ। ସକାଳ 9 ଘଟିକାରେ ବାଲିକୁଦା ବ୍ଲକର ନୂତନ ତହସିଲ କାର୍ଯ୍ୟାଳୟ ନିର୍ମାଣ, ତିହୁଡ଼ି ନହରଣା ରାସ୍ତା ନବୀକରଣ, ଖାଙ୍କରପୁର ଓ ସଠଳପୁର ରାସ୍ତାର ନବୀକରଣ ଉଦ୍ଘାଟନ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସହିତ ବିଧାୟକ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ, ଜଗତସିଂହପୁର ଜିଲ୍ଲା ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ, ରାଜ୍ୟ ଗଣଶିକ୍ଷା ବିଭାଗ ଉପଦେଷ୍ଟା ଶିଶିର ପରିଜା, ଉଚ୍ଚଶିକ୍ଷା ବିଭାଗ ଉପଦେଷ୍ଟା ତନ୍ମୟ ସ୍ୱାଇଁ, ଜିଲ୍ଲା ବିଜେଡି ଉପଦେଷ୍ଟା ଜ୍ୟୋତିରଞ୍ଜନ ଦାସ, ଉପାଧ୍ୟକ୍ଷ ପ୍ରିୟମ୍ବଦା ପଲାଉରୀ, ଜିଲ୍ଲା ପରିଷଦ ସଦସ୍ୟ ଜଟାଧାରୀ ଦାସ, ତଟିନା ସ୍ୱାଇଁ, ଜିଲ୍ଲା ବିଜେଡି ସମ୍ପାଦକ ତାପସ ରଞ୍ଜନ ନାୟକ, ରାଜ୍ୟ ଛାତ୍ର ବିଜେଡି ସମ୍ପାଦକ ପ୍ରକାଶ ଚନ୍ଦ୍ର ଦଳାଇ, ବ୍ଲକ ଯୁବ ସଭାପତି ଶୁଭେନ୍ଦୁ ଦାସ, ଛାତ୍ର ସଭାପତି ଆକାଶ ମହାନ୍ତି, କମଳାକାନ୍ତ ମହାପାତ୍ର, ଭଗିରବୀ ସ୍ୱାଇଁ, ଅବିନାଶ ମୁଦୁଲିଙ୍କ ସମେତ ଅନେକ ଯୁବ ଛାତ୍ର ନେତା ଅରିଲୋ ଛକରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି 500 ବାଇକ୍ ଶୋଭାଯାତ୍ରା ହନୁମାନ ଛକ ପର୍ଯ୍ୟନ୍ତ ଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ଅମୟ ବେହେରାଙ୍କ ରିପୋର୍ଟ, ଓଡିଶା ଏକାମ୍ର ଲାଇଭ୍।